ଆରେ, ଆଇଟମ୍ ତ ଛାଡ଼ନ୍ତୁ, ବସ୍ ମୁଁ ଖୋଲିକି କହିଦେବି, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ। ଗତ ବର୍ଷ ମୁଁ ଏତେ ଖୁସି ନଥିଲି କିଛିଟା ଆଇଟମ୍ରେ। ଏବେ ଆଜି କୋଉ ଗୋଟେ ଆଇଟମ୍ ମାନେ କିଏ କାହାଠୁ କମ୍ ନାହିଁ। ଆଉ ସବୁଠୁ ସୁନ୍ଦର କଥା ହେଉଛି, ଦୁଇ ତିନିଟା ଆଇଟମ୍ ଅଛି ଯୋଉଥିରେ କି ଲୋକମାନେ ମାନେ ସୁମୋଟୋ କହିଛନ୍ତି ଯେ ସୁର ଭାଇ, ଆପଣ ସବୁ ବର୍ଷ ଦଉଛନ୍ତି, ଏବେ ଆଜି ଦୁଇଟା ଆଇଟମ୍ ମୋର, ଦୁଇଟା ଆଇଟମ୍ ମୋର, ଏମିତି କରିକି କଲେକ୍ଟିଭ ଭୋଜି ହେଇଛି। ସେ ଖୁସି ଦେଖିକି, ଏ ମାହୋଲ ଦେଖିକି କହିଲେ ଆମ ତରଫରୁ ବି ଆମେ କିଛିଟା ଖୁଆଇବୁ ଲୋକଙ୍କୁ। ତ ଏବେ ଯେ ଆଇଟମ୍ ପ୍ରିପାରେସନ କାଲି ରାତିରୁ ଆରମ୍ଭ ହେଇଛି। ମୋର କାଲି ରାତିରୁ ଯୋଉ ଷ୍ଟାଇଲରେ ପ୍ରିପାରେସନ ହେଇଥିଲା, ଏବାଜି ଗତ ବର୍ଷ ଆମେ ଧ୍ୟାନ ପଖାଳ ଦଉଛୁ, କିନ୍ତୁ ପଖାଳ ଉପରେ ଯେତିକି ଧ୍ୟାନ ଦେବା କଥା ସେତିକି ଦେଇନଥିଲୁ, ଆଉ ସବୁ ଆଇଟମରେ ଦେଇଥିଲୁ। ଏବାଜି ଆମର ପୁରା ଧ୍ୟାନ ପଖାଳ ଉପରେ ଅଛି। ତ ଏବାଜି ଖାଇକି ଦେଖନ୍ତୁ, ଆପଣ ଜାଣିପାରିବେ ଯେ କେତେ କେତେ ବଢ଼ିଆ ବାଗେ ଫର୍ମେଣ୍ଟ ହେଇଛି ପଖାଳଟା, କେତେ ବଢ଼ିଆ ଲାଗିବ ଆପଣଙ୍କୁ ଖାଇଲା ପରେ, ଅନ୍ତରରୁ ଖୁସି ଲାଗିବ। ଦେଖନ୍ତୁ, ପଖାଳ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଏଇଟା ବିଶ୍ୱ ପଖାଳ ଦିବସ। ମୁଁ ପ୍ରଥମେ ତ ଶ୍ରୀ ସୁରେଶ ରାଉତରାୟଙ୍କ ଭଳିଆ ବହୁତ ଗୁରୁ, ଯେଉଁମାନେ ଜଣା ନାହିଁ କୋଉ ମସିହାରୁ କରି ଆସୁଛନ୍ତି, ଆଉ ଏବେ ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରୁ ଏଇଟାକୁ ସାରା ବିଶ୍ୱକୁ ଯେଉଁ ବ୍ୟାପି ଦେଇଛ, ପହଞ୍ଚେଇ ଦେଇଛ, ମୁଁ ସେଥିପାଇଁ ଅଭିନନ୍ଦନ ଦେଉଛି। ଆଉ ସେ ସରକାରକୁ ବି ଦେଉଛି, ଯେଉଁ ସରକାର ବି ଥିଲା ଯେଉଁ ସମୟରେ, ମୁଁ ଜାଣିନାହିଁ ଡିଟେଲ, ମୁଁ ଜାଣିନାହିଁ, ମାନେ ରାଜନୀତିକରଣ କରିବାକୁ ଚାହୁଁନି, କିନ୍ତୁ ସେ ସରକାରକୁ ଧନ୍ୟବାଦ ଯେ ଆଜି ଭଳିଆ ଦିନକୁ ସେମାନେ ଏଇଭଳି ମାନ୍ୟତା ଦେଲେ। ମାନ୍ୟତା ଦେବା କାରଣରୁ ସାରା ପୃଥିବୀରେ ଓଡ଼ିଆମାନେ ଏକାଠି ହେଉଛନ୍ତି, ଭାଇଚାରା ବଢୁଛି, ବସୁଛନ୍ତି, ଛୁଟି ନେଉଛନ୍ତି, ପଖାଳ ଖାଉଛନ୍ତି, କିଏ କାହା ଘରୁ ଅଳ୍ପ ବହୁତ ବନେଇକି ଆଣି କଲେକ୍ଟିଭଲି ଗୋଟେ ଗୋଟେ ହଲ୍ରେ ନେଉଛନ୍ତି, ବସୁଛନ୍ତି, ଆଉ ସେଇଠି ତାଙ୍କର ଖାଇବା ବି ସେୟାର କରୁଛନ୍ତି। ପଖାଳର କ'ଣ ଉପଲବ୍ଧି ଆପଣମାନେ ଜାଣିଛନ୍ତି। ସକାଳୁ ବେଳୁ ଖାଇବା କଥା, ପଖାଳ କେତେବେଳୁ ପ୍ରକୃତରେ ଯଦି ବେନିଫିଟ୍ ଚାହୁଁଛନ୍ତି, ତାହେଲେ ସାଇଣ୍ଟିଫିକ୍ ରିସର୍ଚ୍ଚ ପରେ ଯୋଉ ରିସର୍ଚ୍ଚ ପେଜଟା ବାହାରିଛି, ଗୋଟେ କହୁଛି ରାତିରୁ ବନେଇକି ରଖନ୍ତୁ, ସକାଳେ ଖାଆନ୍ତୁ, ବ୍ରେକଫାଷ୍ଟରେ ଖାଆନ୍ତୁ, ଦ୍ୱିପହର ବେଳେ ନୁହଁ। ତ ସେଇ ସମୟରେ କ'ଣ ବେନିଫିଟ୍ସ ହବ, ତମ ଡାଇଜେଷ୍ଟିଭ ଗଟ୍ କ'ଣ ହବ, ତମକୁ ଏନର୍ଜି କେତେ ମିଳିବ। ଜିଅନ୍ତା ଉଦାହରଣ ଶ୍ରୀ ସୁରେଶ ରାଉତରାୟ, ଏ ବୟସରେ ସେ 40 ବର୍ଷ ବ୍ୟକ୍ତିମାନଙ୍କଠୁ ବି ହଜାର ଗୁଣ ଏନର୍ଜି ଅଛି ତାଙ୍କ ଭିତରେ। ତ ଏ ସବୁ ତ ଆପଣଙ୍କ ପାଖରେ ଅଛି, ଖାଲି ଆମକୁ ପାଳନ କରିବା କଥା। ଆମେ ଯୋଉଟା ପାଳନ କରୁନେ, କରିବା। ତା ଦେହରେ ଭାଇଚାରା ବଢୁଛି, ତା ଦେହରେ କଲଚରାଲ ଏକ୍ସଚେଞ୍ଜ ହେଉଛି, ତା ଦେହରେ ଆମେ ଆମର ମାନେ ଓଡ଼ିଶା ରାଜ୍ୟ ଦେଶ ବିଷୟରେ କଥାବାର୍ତ୍ତା ହେଇପାରୁଛୁ। ତ ସବୁ ମିଶେଇକି ଆର ବେନିଫିଟ୍ ହିଁ ବେନିଫିଟ୍।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।